ସରକାର ତ ଯେନ୍ ନିୟମ ମାନେ କରତେ ଯାଉଛେ ଆଜ୍ଞା, ବୁଝିଲେ କି ନାଇଁ, ସମସ୍ତଙ୍କୁ ମାରବାର ନିୟମ କରୁଛେ।
ଏବଂ ଯେନ୍ ମହାପୁରୁଷ ଦେବତା ଲାଗି ସରକାର ବିଜେପି ବାନା ଉଡ଼ଉଛି ଆର୍ ଜିତିକି ଯାଇଛି, ରାଜ୍ୟ ହଉ ସରକାର ହଉ, ଆଜି ସେ ମହାପୁରୁଷ ଦେବତା ଉପରେ ଖେଳ ଖେଳୁଛ ସରକାର ବୋଲେ ସେ ଅବସ୍ଥା ଭୋଗବା ଆଜ୍ଞା, ବୁଝିଲେ କି ନାଇଁ? ସମସ୍ତଙ୍କ ନିଶ୍ୱାସ ପଡ଼ବା, ବୁଝିଲେ କି? ସେ ନିହାତି ମୋହନ ସରକାର ସାବଧାନ ହେଇଯାଉ ଆଜ୍ଞା। ଆର୍ ବେଲଥାନ ଯଦି କରିଦେବା ପଞ୍ଜୀକରଣ, ଆପଣ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଯଦି କରିଦେବା ବୋଲେ କିଛି କଥା ନାହିଁ ଆଜ୍ଞା, ଆର୍ ନା କଲେ ଅବସ୍ଥା ଭୋଗବା ଆଜ୍ଞା।
ଅଜବ ସରକାରଙ୍କର ଗଜବ ନୀତି। ପହଲା ଚାଷୀଙ୍କର ଧାନ କ୍ୱିଣ୍ଟାଲ ପ୍ରତି 3100 କରିଦେଲେ, ଚାଷୀ ଗଦଗଦେ ଗଦଗଦେ ଖୁସି ହେଇଗଲେ। ପରେ ସେଇ ଚାଷୀଙ୍କର ଚାଷ ଜମିର ସେ ପଞ୍ଜୀକରଣ କରବାରେ ନିୟମ ପରେ ନିୟମ ଯୋଡ଼ିଦେଲେ, ଯେନ୍ଥିର୍ ଲାଗି ବହୁତ ସାରା ଚାଷୀ ତାଙ୍କର ଚାଷ ଜମିର ପଞ୍ଜୀକରଣ କରବାରୁ ବଞ୍ଚିତ ରହିଛନ୍। ଆଉ ଇହାଦେ ତ ଆପଣମାନେ ଦେଖିଛନ୍, ଏଗ୍ରିଷ୍ଟାକ୍ ବୋଲିକିରି ଗୋଟେ ପଞ୍ଜୀକରଣରେ ଲାଗୁ କଲେ, ଯେନ୍ଥିରେ କି ଚାଷୀମାନେ ବହୁତ ବିରୋଧ କଲେ। ବିରୋଧ କରବାର ଉତାରୁ ଏଗ୍ରିଷ୍ଟାକ୍ କେ ଘୁଚେଇ ଦେଇଛୁ ବୋଲି କହୁଛନ୍। ଇହାଦେ ବି କନଫର୍ମ ନି ହେବାର ତାଲି ସେଟା ଲାଗୁ ହେବା କି ନି ହୁଏ ତାଲି। ଆଉ ଇହାଦେ ଫେର ଥରେ ଆଉ ଗୋଟେ କଥା ଶୁଣବାର୍ କେ ମିଲଲାନ, ଦେବତ୍ତର ବିଭାଗର ଯେତେ ବି ଜମି ରହିଛେ ସେହି ଜମିରେ ଚାଷ ହଉଥିବାର ଧାନଟା ସରକାର ନି ଘିନନ୍, ଯେନ୍ଥିର୍ ଲାଗି ଇହାଦେ ଦେବତ୍ତର ବିଭାଗ ୟାନି କି ମା ଦେବା ଦେବୀ ମାନଙ୍କର ଯେନ୍ମାନେ ପୂଜକ ରହିଛନ୍, ସେବାୟତ ରହିଛନ୍, ଯେନ୍ମାନେ ସେହି ଚାଷ ଜମିର ଚାଷ କରୁଛନ୍ ଆଉ ସରକାରଙ୍କୁ ଧାନ ବିକୁଥିଲେ, ସେହିମାନେ ଇହାଦେ ଧାନ ବିକବାରନୁ ବଞ୍ଚିତ ରହୁଛନ୍। ତ ସେବାୟତଙ୍କର ମୁଡ଼େ ଇହାଦେ ଅକାଲ ଚଡ଼କ ପଡ଼ିଛେ। ସେଇ ଅଜବ ସରକାରଙ୍କର ଗଜବ ନୀତିକେ ଇହାଦେ ଦେଖୁଛନ୍ ଆଉ ଅକା ବକା ହେଇକରି ମୁଡ଼େ ହାତ ଦେଇକରି ଠିଆ ଉଠିଛନ୍, ଚିନ୍ତାରେ ରହିଛନ୍। ଇହାଦେ ଦେଖିପାରୁଥିବେ ଆମର ସାଙ୍ଗେ ବହୁତ ସାରା ସେବାୟତ ଆଜ୍ଞା ମାନେ ରହିଛନ୍। ଆମେ ଇହାଦେ ରହିଛୁ ବରପାଲି ସହରର ସବକର୍ନୁ ପୁରାତନ ମା ସମଲେଇଙ୍କର ମନ୍ଦିର ସାମ୍ନାରେ, ଆଉ ଇନର ଚିତ୍ର ଆପଣମାନକେ ଦେଖାଉଛୁ। କାଣା ରହିଛେ ସେବାୟତ ମାନଙ୍କର ତାଙ୍କର ମତାମତ, ସିଧାସଳଖ ତାଙ୍କର ସାଙ୍ଗେ ଆମେ କଥା ହେମା। ଇହାଦେ ସରକାର ଯେନ୍ ଯୋଜନା କରୁଛନ୍, ପହଲା ତ 3100 ଟଙ୍କା ଦେଲେ, ତାପରେ ଯେନ୍ ନିୟମ କାନୁନ ମାନେ ଆନଲେ, ଇହାଦେ ଯେନ୍ କହୁଛନ୍ କି ଦେବତ୍ତର ବିଭାଗର ଜମି ପଞ୍ଜୀକରଣ ହେଇନି ପାରେ, ଆପଣମାନେ ପଞ୍ଜୀକରଣ କଲେ ନ କେଁ?
ନାଇଁ ଆଜ୍ଞା, ଆମେ ଆଜ୍ଞା ମୁଇଁ ସମଲେଶ୍ୱରୀ ମନ୍ଦିରର ପୂଜକ ଶ୍ରୀ ଅନନ୍ତ ନାରାୟଣ ରାୟ ଆଜ୍ଞା। ମୁଇଁ ସମଲେଶ୍ୱରୀ ମନ୍ଦିରରେ କମ୍ ସେ କମ୍ 35-40 ବର୍ଷ ହେଲାନ ଆଜିକୁ ପୂଜା କରି ଆସୁଛେଁ। ଆଉ ଚାଷ ଜମି ଆମକୁ ଯେନ୍ ଚାଷ ଜମି ମିଳିଛି ଆଜ୍ଞା ଦେବୋତ୍ତର ହିସାବେ, ସେ ଚାଷ ଜମିର ଆମେ ବିକ୍ରୟ କରି ସରକାରକେ ବିକ୍ରୟ କରି ଆମେ ପରିବାର ପୋଷଣ କରସୁଁ ଆଜ୍ଞା। କିନ୍ତୁ ଇହାଦେ ଯେନ୍ ନୂଆ ସିଷ୍ଟମ୍ କରିଛନ୍ ଆଜ୍ଞା, ଆମେ ପୂଜକମାନଙ୍କରଟା ମନ୍ଦିରର କୌଣସି ସମ୍ପତ୍ତିକେ ପଞ୍ଜୀକରଣ ହେଇନାପାରେ ବୋଲି କହୁଛନ୍। ସେଥିର୍ଲାଗି ଆମେ ଇହାଦେ ବହୁତ ଅସୁବିଧାରେ ଚଲୁଛୁଁ ଆଜ୍ଞା। ତାପରେ ମନ୍ଦିର ଆମର ମନ୍ଦିର ମାନେ ଯେନ୍ ଅଛି ଆଜ୍ଞା, ସେ ପରିବାର ଚଲାବା ଭଳିଆ ନାଇଁ ଚଲବାର୍। ଆଉ ସେ ଜମି ଚାଷ ଜମିରେ ହିଁ ଆମେ ଚଲି ଆମର ପରିବାର ପରିପୋଷଣ କରସୁଁ ଆଜ୍ଞା। ଆଉ ଇହାଦେ ଆମକୁ ବହୁତ ଅସୁବିଧା ହେଉଛି, ସେଥିର୍ଲାଗି ସରକାର ଆମର ବ୍ୟବସ୍ଥା କରୁନ୍।
ଏଇଟା ତ ନିରାଟ ସତ୍ୟ କଥା ରହିଛେ। ଯେନ୍ ପୂଜାରୀ ଆଜ୍ଞା ମାନେ ରହିଛନ୍, ମାଙ୍କର ସେବାୟତ ରହିଛନ୍ କି ଦେବାଦେବୀଙ୍କର ସେବାୟତ ରହିଛନ୍, ଯେତେ ବି ଦାନ ଦକ୍ଷିଣା ହେସି ସମସ୍ତଙ୍କର ଘର ଚଲସି, ପେଟ ପାଟନା ଯାହା ବି ପରିବାର ଚଲସି। ଏଇଟା ନିରାଟ ସତ୍ୟ କଥା ରହିଛେ। ଯାହା ଦେବା ମାଙ୍କର ଜମି ରହିଛେ କି ଆଉ ବି ଦେବାଦେବୀଙ୍କ ଦେବତ୍ତର ବିଭାଗର ଜମି ରହିଛେ, ସେଇ ଜମିରେ ଯେତେ ଚାଷ ହେସି ସବୁ ଆପଣମାନେ ଚାଷ କରିକିରି ସରକାରଙ୍କୁ ବିକି କରି କିଛି ଗୋଟେ ଅର୍ଥ ଆଏସି, ଯେନ୍ଥିରେ କି ଛୁଆ ପିଲା ପାଠ ପଢ଼ବେ, ଯାହା ହେସି। ଏଇଟା ନିରାଟ ସତ୍ୟ କଥା ରହିଛେ। କିନ୍ତୁ ସେଇଟା ବି ଇହାଦେ ସରକାର ବନ୍ଦ କରିଦେବାରେ ଲାଗିଛନ୍।
ହଁ, ସେ ସବୁ ବନ୍ଦ କରିଦେବାରୁ ଆମକୁ ଅସୁବିଧା ହେଉଛି ଆଜ୍ଞା ବହୁତ।
କାଣା ରହିଛେ ତାର କଥା?
ତ କେମିତି ସେ ଆମର ବ୍ୟବସ୍ଥା ଟିକେ କରିବେ ସରକାର, ସେ ଚିନ୍ତା କରୁନ୍ ଟିକେ।
ଇହାଦେ ବି ଚାଷ ଜମି ରହିଛେ, ବାକି ଚାଷ ଜମିରେ ଆଉ ସେହି ପଞ୍ଜୀକରଣ ହେଇନି ପାରବାର୍, ଯେନ୍ଥିର୍ ଲାଗି ଇହାଦେ ଚିନ୍ତାରେ ରହିଛନ୍ ମାଙ୍କର ସେବାୟତ ମାନେ। ଇହାଦେ ସରକାର ଯେ ନିୟମ ଆଣୁଛନ୍, ସରକାର କହୁଛନ୍ କି ଇଟା ଲୋକଙ୍କର କଲ୍ୟାଣ ଲାଗି ବୋଲି, ଇଟା କେତେ କଲ୍ୟାଣ ହେଇପାରେ ଲୋକଙ୍କର ଲାଗି?
ମୋ ନାଁ ଆଜ୍ଞା ବାଲକୃଷ୍ଣ ପୂଜାରୀ, ମୁଇଁ ଜଗନ୍ନାଥ ମନ୍ଦିରର ପୂଜାରୀ। ଆଉ ସରକାର ତ ଯେନ୍ ନିୟମ ମାନେ କରତେ ଯାଉଛେ ଆଜ୍ଞା, ବୁଝିଲେ କି ନାଇଁ, ତାନେ ସମସ୍ତଙ୍କୁ ମାରବାର ନିୟମ କରୁଛେ। 3100 ଦେଇଦେଲା, 3100ରୁ ତାମାନେ କି ନାଇଁ ବୋନସ୍ ଦେଲା ଯେତେବେଳେ କି ନାଇଁ 3100ରୁ ସେଟା କାଟି ଦଉଛେ, ବୋନସ୍ରୁ ତାନେ କାଟୁଛେ, ବୁଝିଲେ କି ନାଇଁ। ବୋନସ୍ 800 ଦଉଛେ ବୋଲୁଛେ, କିନ୍ତୁ ବୋନସ୍ ନାଇଁ କଟବାର୍। ସିଆଡ଼େ 3100 ଟଙ୍କା ତାମାନେ 69 3100 ଉପରକେ ପଳେଇ ଯାଉଛି ସିଆଡ଼େ, ସେ ଯେନ୍ଟା MSP ଫେମ୍ଏସ୍ପି ରେଟ୍ ବସୁଛେ। ତ କହିବାର ଜିନିଷ ହେଉଛି ଯେ ଆମେ ତ ଜମିବାଡ଼ି ଯେନ୍ଟା ଚାଷ କରୁଛୁଁ, ଯାର୍ ପାଖେ ଯେତେ ଯେତେ ଯେନ୍ ମନ୍ଦିର ପୂଜାରୀ ପାଖେ ଯେତେ ବି ଅଛେ, ମାଲଗୁଜାରୀ ତ ବୁଝାଉଛୁଁ ଆମେ। ସରକାର ହିସାବରେ ତ ଆମେ ଗୋଟେ ଚାଷୀ ହଉଁ, ପୂଜକ ହେଇକରି ତାର୍ ସାଙ୍ଗେ ଚାଷୀ ହଉଁ। ଯଦି ଆମେ ଆମରଟା ରେଜିଷ୍ଟ୍ରେସନ୍ ନାଇଁ କରିପାରିଲୁ, ଆମର ଧାନ କାଣା ତାନେ 1000 1200 ଲେଖା ବିକମୁ ନା କି? ସରକାରର ଏଇଟା ଗୋଟେ ଉପରିଆ କଥାଟେ କହୁଛି, 3100 3100 ଦଉଛେ ବୋଲି, କିନ୍ତୁ ପୂଜାରୀମାନଙ୍କୁ କେନ୍ସି ମନ୍ଦିର ପୂଜାରୀମାନଙ୍କୁ ତାମାନେ କି ନାଇଁ ସେ ସାହାଯ୍ୟ କରବାର୍ ଚେଷ୍ଟା ନାଇଁ କରବାର୍। ତ ଗୋଟେ ଇହାଦେ ହିସାବ ହଉଛେ ଯେ ସରକାରର ତାମାନେ କି ନାଇଁ ଯେନ୍ତା ତାମାନେ ସେ ନିଶା ଖାଇକିରି ଯେନ୍ତା ତାମାନେ ରୁଲ୍ ମାନେ କର୍ସି, ହେନ୍ତା ବାଇଲିକିରି ଆମେ ଭାବୁଛୁଁ।
ତାହାକେ ତାହେଲେ ସରକାର ସୁଧରାବା ତ ସୁଧରଉ, ନାଇଁ ତ ଭବିଷ୍ୟତରେ ତାର ନିଜର ବି ଅସୁବିଧା ବହୁତ ହେବା।
ଏଟା ଆମେ ଆପଣମାନକେ ଦେଖାଉଛୁ ଓଡ଼ିଶାବାସୀ, ବରଗଡ଼ ଜିଲ୍ଲାର ବରପାଲି ସହରର ଦୃଶ୍ୟ, ବରପାଲି ବସ୍ତି ହେଉଛି ଏଇଟା। ଆଉ ଆପଣମାନେ ଓଡ଼ିଶାବାସୀ ଯେନ୍ ଜାଗାରୁ ବି ଦେଖାଉଥନ୍, ଏଇଟା ତ ଓଡ଼ିଶାରେ ନିୟମ ଲାଗୁ ରହିଛେ। ଆଉ ଓଡ଼ିଶାର ଯେତେ ବି ଦେବୋତ୍ତର ବିଭାଗର ଜମି ରହିଛେ, କାହାରିର ଜମିଟା ପଞ୍ଜୀକରଣ ହେଇନି ପାରେ। ଆଉ ଯେନ୍ ଚାଷ ଜମି ରହିଛେ, ସେଇ ଚାଷ ଜମିରେ ଯେତେ ବି ଧାନ ହେବା, ଧାନଟା ବିକି ନି ପାରନ୍। ଇହାଦେ ଯେନ୍ଥିର୍ ଲାଗି ମୁଡ ଦୁଖା ହେଇଛେ। ଇ ସରକାରର ଯେନ୍ ନୀତି ରହିଛେ, ଏଇ ନୀତିଟା କେତେ ସଫଳ ହେବା ବୋଲିଆ ଲାଗୁଛେ ଆପଣମାନକେ? କାଣା କାଣା ଉଦ୍ଦେଶ୍ୟ ରହିଛେ ସରକାରଙ୍କର, କିଛି ଆପଣଙ୍କର ଅନୁମାନ କାଣା?
ଇଟା କିଛି କଥା ନୁହେଁ ଆଜ୍ଞା। ଇଟା ଯେନ୍ 800 ଟଙ୍କା ଯେନ୍ ବୋନସ୍ ଦେଲା, ଆମେ ତ ନା ମାଗି, କେନ୍ସି ଚାଷୀ ନା ମାଗି, 800 ଟଙ୍କା ସେ ଦେଲା। 800 ଟଙ୍କା ତାମାନେ ନାଇଁ ଦେବାର୍ ଲାଗି ଇ ସବୁ ତାମାନେ ପ୍ରୋବ୍ଲେମ୍ ମାନେ ଦେଖୁନ୍, ଏନ୍ତା ତାମାନେ ପୂଜକମାନଙ୍କର ଜମିନ୍ ମାନେ ପହଲା ବୋଇଲେ କିନି ବଂଶାବଳୀ ଆନ, ତାରପରେ ସହମତି ପତ୍ର ଆନବେ, ସେଟା ବି ଆମେ ସମସ୍ତେ ତାମାନେ କଲେକ୍ସନ୍ କରିକି ସମସ୍ତଙ୍କୁ ଦେଲୁ। ଯାର୍ ଯାର୍ ନାନ ସେ ପଟାନ ତାମାନେ ନାଁ ମାନେ ଅଛେ, ସେମାନେ ସବୁ ତ ମରି ହଜି ସେମାନେ ଗଲେନ, ତାକର ତାମାନେ ଉତ୍ତରାଧିକାରୀମାନଙ୍କର ନ ଆମେ ତାମାନେ ସମସ୍ତେ ନା ଆନଲୁ। ସେମାନେ ସମସ୍ତେ ଦେଲେ, ଆଧାର କାର୍ଡ଼ ସହିତ ତାମାନେ ଫୋନ୍ ନମ୍ବର ଦେଇକି ସମସ୍ତେ ଦେଲେ। ସେଟା ଗୋଟେ ନିୟମ ଗଲା। ତାପରେ ଇଥର ତାମାନେ ବିଲକୁଲ ନାଇଁ ହୁଏ ବୋଲୁଛନ୍। ତ ଆମେ ଆଜ୍ଞା 365 ଦିନ ତାମାନେ ଆମେ ତାମାନେ ଖଟୁଛୁଁ, କେବେ ଛୁଟି ନାଇଁନ। ଯଦି କିଏ ଯଦି ଆମର ଯଦି ପରିବାର ଯଦି ମଲା ଯଦି ହେଇଗଲା ବେଲେ ପହଲା ତାନେ ପୂଜାରୀ ଆମେ ଖୋଜିମୁ, ଆର୍ ତାପରେ ତାନେ ମୁର୍ଦାର ତାନେ ଆମେ ତାନେ ଉଠାମୁ। ଏଇଟା କେନ୍ ନିୟମ ତାନେ ସରକାର କରୁଛନ୍? ସେବାରେ ଆମେ ଲାଗୁଛୁ ଆଜ୍ଞା। ଖରା ବର୍ଷା ଶୀତ ତାନେ ଆମେ ଯଦି କେନ୍ ସେ ଗାଁ ବି ଯାଇଥିମୁ, ତାନେ ସନ୍ଧ୍ୟାକେ ତାନେ ଆମେ ତାନେ ନିଶ୍ଚୟ ତାନେ ଘୁଚମୁ ଆର୍ ତାନେ ପୂଜା କର୍ମୁ, ଯଦି ନାଇଁ ଖୋଜି ପାରିଲୁ ବେଲେ, ବୁଝିଲେ ତ? ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଆମେ ମାନେ ସରକାରକେ ଜଣାଉଛୁ ଯେ ଆମର ଲାଗି କିଛି ଗୋଟେ ସୁବିଧା କରୁନ୍। ଆର୍ ସୁରୁଖୁରୁରେ ସବୁ ଆମର ଦେବତର ମନ୍ଦିର ଯାହା ଯାହା ତାନେ ପୂଜା କରୁଛନ୍, ସମସ୍ତଙ୍କ ସୁରୁଖୁରୁରେ ପଞ୍ଜୀକରଣ ହେଇଯାଉ। ଏଇଟା ଆମର ତାମାନେ ଆପଣଙ୍କର ମାଧ୍ୟମରେ ଆମର ନିବେଦନ କରୁଛୁ ଆମେ।
ସରକାର ଯେତେବେଲେ 3100 ଧାନର ରେଟ୍ କରମୁ ବୋଇଲେ, ସେତେବେଲେ ସମସ୍ତେ ବଡ଼ା ଖୁସ ହେଇଥିଲେ। ହେଲେ ଇହାଦେ ସରକାରର ଯେ ନୀତି ପରେ ନୀତି ବଦଲି ଆସୁଛେ, ନୀତି ନିୟମ ପରିବର୍ତ୍ତନ ଦେଖବାର୍କେ ମିଲୁଛେ। ଯେନ୍ ମାନେ ଦେବୋତ୍ତର ବିଭାଗର ଜମି ଚାଷ କରୁଛନ୍, ସେମାନଙ୍କର ଇହାଦେ ପଞ୍ଜୀକରଣ ନେଇ ପାରବାର୍, ଯେନ୍ ତୀରର ମୁଡ଼ଦୁଖା ସାଜିଛେ। ଇହାଦେ ଆପଣମାନେ ଦେଖୁନ୍ କି ପଣ୍ଡିତ ଦେବତା ମାନେ ରହିଛନ୍, ଭଗବାନଙ୍କର ଦେବାଦେବୀଙ୍କର ସେବାୟତ ମାନେ ରହିଛନ୍, ତାଙ୍କର କାଣା ରହିଛେ ମତାମତ, ତାଙ୍କର ପ୍ରତିକ୍ରିୟା କାଣା ରହିଛେ, ସରକାରଙ୍କୁ ଅନୁରୋଧ। ଇଆଡ଼େ ଦେଖୁନ୍, କାଣା କହିବାର୍ ଲାଗି ଚାହିଁବେ କି ଇହାଦେ ଯାହା ସ୍ଥିତି ରହିଛେ, ଏଇଟା ମାନେ ଆପଣମାନେ ଜାଣିଲେ କେନ୍ତା କରିକି ଦେବୋତ୍ତର ବିଭାଗ ଜମିଟା ରେଜିଷ୍ଟ୍ରେସନ ନାଇଁ ହୁଏ ବୋଲି?
ଆଜ୍ଞା, ଆମେ ଜାନବାକେ ଚାହିଁଲୁ, ପରିଚୟ ମୁଇଁ ପହଲା ଦେଉଛି। ହଁ, ମୋର୍ ପରିଚୟ ହେଉଛି, ମୋର୍ ନାଁ ହେଉଛି ମନୋରଞ୍ଜନ ଚାନ୍ଦ, ମୁଇଁ ବରପାଲିର ବାସିନ୍ଦା, ଗୋପାଳଜୀ ମନ୍ଦିର ପୂଜକ। ଆମେ ସରକାର ନ ସବୁବେଲେ ଧାନ ବିକି ଆଉଛୁ ଦୀର୍ଘ ତାମାନେ କାର୍ଡ଼ ହେଲା ଦିନୁ, ଏବଂ ଆମର ପେଟ ପାଟଣା ଚଲି ଆଉଛି, ମନ୍ଦିର ପୂଜା କରୁଛୁ। ଅଥଚ ଗତ ଆପଣଙ୍କର ରବି ଋତୁରେ ଏନ୍ତା ବନ୍ଦ କଲା, ଆର୍ ଠିକ୍ 5 ଦିନ ହେଲା ଫେର୍ ପଞ୍ଜୀକରଣ କଲା, ଏବଂ ବର୍ତ୍ତମାନ ଆରମ୍ଭରୁ ପଞ୍ଜୀକରଣ ନାହିଁ ବୋଲିକି ସ୍ପଷ୍ଟ କହିଦେଉଛି ଜିଲ୍ଲା ପ୍ରଶାସନ। ବୋଲେ ଆମେ କାକୁଆ ଛାନ ହେଇଗଲୁନ ଆଜ୍ଞା, ଯେନ୍ଟାକି ଆମେ ପଞ୍ଜୀକରଣ ହେବା କି ନାଇଁ ହେବା ବୋଲେ ଆଶା ବି ଆମେ ଛାଡ଼ି ଦେବାକେ ବସିଲୁନ। ଯଦି ପଞ୍ଜୀକରଣ ନାଇଁ ହେବା ଆଜ୍ଞା, ଆମର ଦୁର୍ଦଶା, ଆମର ଅସୁବିଧା ବହୁତ ହେଇଯିବ ଆଜ୍ଞା, କେତନି କେତେ ହେଇଯିବ ଆଜ୍ଞା। ଆମେ ଗତ ସୋମବାର ଦିନ କଲେକ୍ଟର ମହାଶୟକୁ ଦେଇଥିଲୁ ବରଗଡ଼, ସେ ତାକୁ ଦେଲୁ, ଦାବି ହେଲା। ସେ ବୋଲେ ମୁଇଁ ଡିଆର୍ସିଏସ୍କେ ପଚାରମୁ ବୋଇଲେ, କିନ୍ତୁ ଡିଆର୍ସିଏସ୍କେ ପଚାରିଲୁ ଯେତେବେଳେ ଆମେ ବୋଇଲେ କଲେକ୍ଟର ବୋଇଲେ ଆମେ ଉପର ନିର୍ଦ୍ଦେଶ ଆଇବାର ନାଇଁ ହେଲେ ଆମେ ନାଇଁ କରିପାରୁ ପଞ୍ଜୀକରଣ ବୋଇଲେ। ଆମେ କହିଲୁ ଆଜ୍ଞା, ଯଦି କିଛି ଲିଖିତ ଅଛେ କେଁ? ନାଇଁ, ଲିଖିତ କିଛି ନାଇଁନ, ସବୁ ମୌଖିକ। ବୋଇଲେ ଆମର ଭାଗ୍ୟ ପୁରା ସରକାର ଖେଲ ଖେଲୁଛେ ଆଜ୍ଞା, ଯେନ୍ଟାକି ଆମର ତାମାନେ ବହୁତ ଅସୁବିଧା ହେବାର ସମ୍ମୁଖୀନ ହେମୁ। ହେଟା କିଏ ଧାନ ବିକବା, ଚାଷ କରମୁ, ଧାନ କେନ ବିକମୁ? 1500 ଅନ୍ୟ ରେଟ୍ ବିକମୁ, 3100 ଜାଗାରେ 1500 ବିକମୁ, ହେଲେ ସରକାର ଦେଇ ହେବା। ଏବଂ ଯେନ୍ ମହାପୁରୁଷ ଦେବତା ଲାଗି ସରକାର ବିଜେପି ବାନା ଉଡ଼ଉଛି ଆଉ ଜିତିକି ଯାଇଛି, ରାଜ୍ୟ ହଉ ସରକାର ହଉ, ଆଜି ସେ ମହାପୁରୁଷ ଦେବତା ଉପରେ ଖେଲ ଖେଲୁଛ ସରକାର ବୋଇଲେ ସେ ଅବସ୍ଥା ଭୋଗବା ଆଜ୍ଞା, ବୁଝିଲେ କି ନାଇଁ? ସମସ୍ତଙ୍କ ନିଶ୍ୱାସ ପଡ଼ବା, ଯେତ୍କି କୁଟୁମ୍ବ ବାଟୁମ୍ବ ଅଛନ୍ ସମସ୍ତଙ୍କର ପୂଜାରୀ ମାନଙ୍କର ଅଲ୍ ଓଡ଼ିଶା, ବୁଝିଲେ କି? ସେନ ମୋହନ ସରକାର ସାବଧାନ ହେଇଯାଉ ଆଜ୍ଞା। ଆର୍ ବେଲଥାନ ଯଦି କରିଦେବା ପଞ୍ଜୀକରଣ, ଆପଣ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଯଦି କରିଦେବା ବୋଇଲେ କିଛି କଥା ନାହିଁ ଆଜ୍ଞା, ଆର୍ ନା କଲେ ଅବସ୍ଥା ଭୋଗବା ଆଜ୍ଞା।
ଇହାଦେ କିଛି ଏନ୍ତା ସ୍ଥିତି ରହିଛେ ଓଡ଼ିଶାରେ। ଆଉ ଓଡ଼ିଶାର ଏଟା ଆମେ ଆପଣମାନକେ ବରପାଲିର ଚିତ୍ର ଦେଖାଉଛୁ। ବରପାଲିରେ କିଛି ଏନ୍ତା ଦୃଶ୍ୟ ରହିଛେ, ଯେତେ ବି ଦେବାଦେବୀଙ୍କର ପୂଜକ ସେବାୟତ ରହିଛନ୍, ସମସ୍ତଙ୍କର ମୁଡ଼େ ଇହାଦେ ଅକାଲ ଚଡ଼କ ପଡ଼ିଛେ। ଆଉ ସରକାରଙ୍କୁ ହାରି ଗୁହାରି କରୁଛନ୍, ସରକାର ବାହାଦୁର କିଛି ଶୁନବେ ବୋଲିକରି। ଯେହେତୁ ଦେବୋତ୍ତର ବିଭାଗରେ ଯେତେ ବି ଜମି ରହିଛେ, ସେଇ ଜମିରେ ଚାଷ କଲେ ସେନ ଯାହା ବି ଧାନ ହେସି, ସରକାରଙ୍କୁ ବିକି କରି ଯେତେ ବି ସେବାୟତ ରହିଛନ୍, ତାଙ୍କର ପେଟ ପାଟନା ହଉ କି ତାଙ୍କର ପରିବାର, ତାଙ୍କର ଛୁଆ ପିଲା, ହସ୍ପିଟାଲ ମେଡ଼ିକାଲ ଯାହା ବି ରହିଛେ, ସେଥିରୁ କିଛିଟା ଖର୍ଚ୍ଚା ବାର୍ଚ୍ଚା ହେଇଥିସି, ସେଟା ସମସ୍ତଙ୍କୁ ଜଣା ରହିଛେ। ହେଲେ ସରକାର ଯଦି ସେହିଟାକେ ବନ୍ଦ କରିଦେବେ, ତାହେଲେ ଇମାନଙ୍କର ଅବସ୍ଥାଟା କାଣା ହେବା, ତାଙ୍କର କୁଟୁମ୍ବ ବାଟୁମ୍ବର ଅବସ୍ଥାଟା କାଣା ହେବା? ଇହାଦେ ଗୋଟେ ସବକନୁ ବଡ଼ ମୁଡ଼ଦୁଖା ସାଜିଛେ, ଦେବତ୍ତର ବିଭାଗ ଜମିଟା ପଞ୍ଜୀକରଣ ନି ହେଇପାରୁଛେ, ଯେନ୍ଥିର୍ ଲାଗି ଇହାଦେ ଚିନ୍ତାରେ ଓଡ଼ିଶାର ଦେବାଦେବୀଙ୍କର ସେବାୟତ ମାନେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ? ସରକାର 3100 ଟଙ୍କାରେ ଧାନ ଘିନିକରି ଚାଷୀଙ୍କୁ ଖୁସ୍ କରେଇଦେଲେ, ପରେ ନିୟମ ପରେ ନିୟମ ଆନିକରି ଚାଷୀ ଟଣ୍ଟିକେ ଧରବାର୍କେ ବସିଛନ୍। ଆଉ ଇହାଦେ ଦେବତ୍ତର ବିଭାଗର ଚାଷ ଜମିକେ ପଞ୍ଜୀକରଣ କରବାର୍ନୁ ବଞ୍ଚିତ ହେବା ବୋଲିକରି କୁହାଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ବରପାଲି ସହରରୁ ମୋର୍ ସମିୟା।
ମୋର୍ ସମିୟା ଜିନ୍ଦାବାଦ।